ଗାଦୁଡୁ ବୁଢ଼ା। ପାହାଡ଼ ତଳି ଗାଁ ମୁଣ୍ଡରେ ଥାଏ ଗୋଟିଏ ବୁଢ଼ା। ନାଁ ତା'ର ଗାଦୁଡୁ। ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କେଉଁଦିନୁ ଚାଲିଯାଇଥିଲେ ଆରପାରିକୁ। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା' ଘରେ ଥାଆନ୍ତି ପଲେ ଛେଳି, ପଲେ କୁକୁଡ଼ା, ଆଉ ପଲେ ବତକ। ଦିନରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକଙ୍କୁ। ଠେଙ୍ଗୁଣି ଖଣ୍ଡିଏ ଧରି ଏପଟ ସେପଟ ହେଉଥାଏ। ବିଲୁଆ କି କୋକିଶିଆଳ ଦେଖିଲେ ମାରି ଗୋଡ଼ାଏ। ଠେଙ୍ଗୁଣିକୁ ବା କାହାର ଭୟ ନାହିଁ କହିଲ? ବୁଢ଼ାର ଘର ସିନା ପରିଷ୍କାର, ହେଲେ ଘର ପଛଟା ଅରମା ବଣରେ ଭରା। ସେଇଠି ଘର କରିଥାଆନ୍ତି ଗୋଟେ ଶିଆଳ ପରିବାର। ଥରେ ଶିଆଳମାନେ ବିଚାର କଲେ ରାତିରେ ବୁଢ଼ା ଘରେ ପଶି ଛେଳି ଛୁଆଟିକୁ ଟେକି ଆଣିବେ। ତା'ପରେ ହେବ ରାତି ଅଧିଆ ଭୋଜି। ଏକଥା ଗାଦୁଡୁ ବୁଢ଼ା ଶୁଣିପାରିଲା। କହିଲା, ହାଁରେ ହାଁ, ଦଉଚି ପାନେ। ରାତି ହେଲା। ବୁଢ଼ା ଶିଆଳ ଥରି ଥରି ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ମୁହଁ ଲଗେଇଛି, ଗାଦୁଡୁ ବୁଢ଼ା ଦେଲା ଏକ ମସ୍ତ ଠେଙ୍ଗୁଣି ପାହାର। ଶିଆଳ କି ଆଉ ରହେ, ଦେ ଦୌଡ଼। ବୁଢ଼ା ଶିଆଳ ମୁଣ୍ଡରେ ଗୋଟେ ଆବୁ ହୋଇ ରହିଲା। ପୁଣି କେତେ ଦିନ ଗଲା। ଟୋକା ଶିଆଳ କହିଲା, ଆଜି ରାତିରେ ମୁଁ କୁକୁଡ଼ା ଭାଡ଼ିରେ ପଶି ବଡ଼ ଗଞ୍ଜାଟାକୁ ଟେକି ଆଣିବି। ରାତି ଅଧିଆ ଭୋଜି ହେବ। ନିଶ୍ଚେ ନିଶ୍ଚେ ନିଶ୍ଚେ। ବୁଢ଼ା ଏକଥା ଶୁଣିପାରିଲା। କହିଲା, ରହ ରହ ଦଉଚି କେଞ୍ଚେ। ରାତି ହେଲା, ଅଧରାତି। ଟୋକା ଶିଆଳ ପାଦ ଟିପି ଟିପି ଆସି ଖୁସୁର ଖୁସୁର ମାଟି ଖୋଳିଲା। ବୁଢ଼ା ଏଥର ଦାଆ ଧରି ବସିଥାଏ। ଟୋକା ଯେମିତି ମୁହଁ ଗଳେଇଚି, ଦେଲା ଗୋଟେ ଚୋଟ। ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। କେଁ କେଁ ହୋଇ ଟୋକା ଧାଇଁଲା ଅରମା ଆଡ଼େ। ଆହୁରି କେତେଦିନ ଗଲା। ବତକ ମାଉଁସ ଲୋଭରେ ବୁଢ଼ୀ ଶିଆଳୀ କହିଲା, ଏଥର ଆଉ କାନ୍ଥ ଫାନ୍ଥ ନୁହଁ। ମୁଁ ନଳା ବାଟେ ପଛୁଆ ପଛୁଆ ବୁଢ଼ା ଘରେ ପଶିଯିବି। ସବୁଠୁ ମୋଟି ବତକଟାକୁ ଝାମ୍ପି ଆଣିବି। ରାତି ଅଧିଆ ଭୋଜି ହେବ। ସତ୍ୟ ସତ୍ୟ ସତ୍ୟ। ବୁଢ଼ା ଏକଥା ଶୁଣିପାରିଲା। କହିଲା, ହଉ ହଉ, ତମର ଦିନକୁ ମୋର ଦିନେ। ରାତି ହେଲା, ନିଶା ଗରଜିଲା। ବୁଢ଼ୀ ଶିଆଳ ପଛୁଆ ପଛୁଆ ପଶିଲା ନଳା ଭିତରେ। ବୁଢ଼ା ତ ଅନେଇ ବସିଥିଲା। ଯେମିତି ଲାଞ୍ଜ ଦିଶିଚି, କୁରାଢ଼ିରେ ପକେଇଲା ଚୋଟେ। ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳରେ ବୁଢ଼ୀ ଶିଆଳ ରକେଟ ଭଳିଆ କୁଆଡ଼େ ଗଲା ଯେ ଗଲା, କେହି ତା'ର ଟେର ପାଇଲେ ନାହିଁ। ସଖାଳ ପାହିଲା। ଗାଦୁଲ ବୁଢ଼ା କଟୁରୀ ଧରି ଅରମା ବଣ ସଫା କରି ଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟକୁ ପଳେଇଲେ।